କହି ରଖିବା ପାଇଁ ଚାହୁଁଛୁ ଯେ ଆସନ୍ତା ମାର୍ଚ୍ଚ 4 ତାରିଖ ବହୁ ସଂଖ୍ୟାରେ ଆପଣମାନେ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ସାଥୀମାନେ ଆମକୁ ଶୁଣୁଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି ଏବଂ ସାମାଜିକ ନ୍ୟାୟ ଆନ୍ଦୋଳନରେ ବିଶ୍ୱାସ ରଖୁଛନ୍ତି, ଆପଣମାନେ ସମସ୍ତେ ମାର୍ଚ୍ଚ 4 ତାରିଖ ଭୁବନେଶ୍ୱର ପହଞ୍ଚନ୍ତୁ। ପ୍ରିୟ ବଡ଼ ଭାଇ ଏବଂ ଯୁବ ସ୍ପନ୍ଦନର ସ୍ୱର, ଅଧିକାରୀ ବଞ୍ଚିତ ବହୁଜନ ସମାଜର ସ୍ୱର ଭାଇ ଚନ୍ଦ୍ରଶେଖର ଆଜାଦ ପ୍ରଥମ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ଆଗମନ କରୁଛନ୍ତି। ତେଣୁ ସମସ୍ତ ସମତାକାମୀ ଗଣସଂଗଠନ ଭୀମ ଆର୍ମିର ସମସ୍ତ କାର୍ଯ୍ୟକର୍ତ୍ତା, ପଦାଧିକାରୀ, କର୍ମକର୍ତ୍ତା, ଛାତ୍ର, ଯୁବକ, ମହିଳା ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବହୁ ସଂଖ୍ୟାରେ ସଠିକ ସମୟ ମଧ୍ୟରେ ଆସି ଉପସ୍ଥିତ ହୁଅନ୍ତୁ ଏବଂ ଆପଣଙ୍କର ପ୍ରିୟ ନେତାକୁ ଶୁଣିବାର ସୁଯୋଗ ମଧ୍ୟ ଆପଣମାନେ ପାଇବେ। ଖୁବ୍ ନିକଟରୁ ତାଙ୍କୁ ଆପଣ ଶୁଣିବେ, ବୁଝିବେ। ବହୁତ ବହୁତ ଧନ୍ୟବାଦ।
କ୍ୟାନ୍ସର।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଡକାଯାଇଛି?
ଦେଖନ୍ତୁ, ବହୁ ଅପେକ୍ଷାର ଅନ୍ତ ଘଟିଲା ଏବଂ ମାର୍ଚ୍ଚ 4 ତାରିଖ ଯିଏ ବହୁଜନ ସମାଜର ନ୍ୟାୟଦାତା, ମୁକ୍ତିଦାତା ବା ବହୁଜନ ସମାଜର ମହାନାୟକ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଏବଂ ବିନୟରତ୍ନ ସିଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ବିନୟରତ୍ନ ସିଂ ଓଡ଼ିଶା ଆସୁଛନ୍ତି। ବହୁଜନ ସମାଜ ପ୍ରତି ଏହା ନିଶ୍ଚୟ ଗୋଟେ ଖୁସି ଖବର ଯେ ଭୁବନେଶ୍ୱର ସେଦିନ ନିଲା ହେବ ଏବଂ ଏ ରାଜନୈତିକ ଦଳ ବି ଦେଖିବେ ଏ ଯେଉଁ ବହୁଜନର ଶକ୍ତି କ'ଣ।
ଭୁବନେଶ୍ୱର କେଉଁ ସ୍ଥାନରେ ଆୟୋଜନ କରାଯାଇଛି?
ଭୁବନେଶ୍ୱର ଆମର ବାଣୀ ବିହାର ଯେଉଁ ଉତ୍କଳ ୟୁନିଭର୍ସିଟି ଅଛି, ତା ଭିତରେ ଯେଉଁ କନଭେର ହଲ୍ ଅଛି, ସେଠାରେ ହେବ। ମାନେ ମହା ସମାବେଶ ହେଉଛି ଭୁବନେଶ୍ୱର।
ଏଇ ମହାସମାବେଶରେ ଖାଲି 30ଟି ଜିଲ୍ଲାରୁ ଆସୁଛନ୍ତି ଲୋକମାନେ ଆସୁଛନ୍ତି ନା ବାହାରୁ ଅନ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି?
ଦେଖନ୍ତୁ, ବଡ଼ ଭାଇ ଚନ୍ଦ୍ରଶେଖର ଯେହେତୁ ଭୁବନେଶ୍ୱର ଆସୁଛନ୍ତି, ଏଠି ବାହାରୁ ଲୋକ ଆସିବେ ଏବଂ 30ଟା ଜିଲ୍ଲାରୁ ସମସ୍ତ ପଦାଧିକାରୀ ସହିତ କମିଟି ବୃନ୍ଦ ଆସିବେ। ଏଠି 15,000ରୁ 20,000 ଲୋକ ଆସିବେ ଏବଂ ଭୁବନେଶ୍ୱର ନିଲା କରିବେ।
ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାରେ ବିଜେପି ପରେ ପରେ ବହୁଜନ ପାର୍ଟି କିଛି ଏଠି କରିପାରିବ କିମ୍ବା ଏଠି ତାର ଦବଦବା ଦେଖେଇପାରିବ?
ଆଜ୍ଞା, ନଗିନା ଲୋକସଭା ଉତ୍ତରପ୍ରଦେଶରେ ଯେତେବେଳେ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ନଗିନା ସାଂସଦରେ ଛିଡ଼ା ହେଇଥିଲେ, 1,51,945 ଭୋଟରେ ଆଗୁଆ ଥିଲେ ବିଜେପି ସାଂସଦ। ତ ଜଣାପଡ଼ୁଛି ଓଡ଼ିଶା ଯେତେବେଳେ ଆସିବେ, ଏଠି ବିଜେପି ସରକାର, କଂଗ୍ରେସ ଏବଂ ବିଜେପି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା ମାର୍ଚ୍ଚ 4 ତାରିଖ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ନଗିନା ସାଂସଦ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ରାଜଧାନୀ ଆସୁଛନ୍ତି। ତ ସେଥିପାଇଁ ଆମେ ଆଜିର ଏଇ ପ୍ରେସମିଟ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେହେତୁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆସୁଛନ୍ତି, ଏଡ଼େ ବଡ଼ ନେତା ଆସୁଛନ୍ତି, ବହୁଜନ ସମାଜର ସବୁଠୁ ଶକ୍ତିଶାଳୀ ନେତା ଆସୁଛନ୍ତି, ଯୁବପିଢ଼ିମାନଙ୍କର ୟୁଥ୍ ଆଇକନ୍ ଆସୁଛନ୍ତି, OBC, ST, SC, ମାଇନରିଟିମାନଙ୍କର ହକ୍ ଅଧିକାର ଏବଂ ତାଙ୍କର ସ୍ୱର ଉଠାଉଥିବା ନେତା ଆସୁଛନ୍ତି। ତ ସେଥିପାଇଁ ସମସ୍ତେ ଆସନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଏ କାର୍ଯ୍ୟକ୍ରମକୁ କେମିତି ସଫଳ କରିବା, ଆଗାମୀ ଦିନରେ କେମିତି ସଶକ୍ତ ହେବେ ସମସ୍ତେ, ତାଙ୍କର ଅଧିକାର ପାଇପାରିବେ, ତା ସକାଶେ ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ରହିଛି।
ଖାଲି ଓଡ଼ିଶାରୁ ଆସୁଛନ୍ତି ନା ଓଡ଼ିଶା ବାହାରୁ ବି ମଧ୍ୟ ଆଉ କିଏ କିଏ ଆସୁଛନ୍ତି?
ଆଜି ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଓଡ଼ିଶା ବାହାରୁ ବି ଆସିପାରନ୍ତି। ତାର କୌଣସି ପ୍ରକାର ସମ୍ୟକ ସୂଚନା ଆମ ପାଖକୁ ଆସିନି, କିନ୍ତୁ ଆସିପାରନ୍ତି। ଯେହେତୁ ବଡ଼ ଭାଇ ଆସୁଛନ୍ତି, ଛତିଶଗଡ଼ ହେଲା, ଆମର ଆନ୍ଧ୍ର ହେଲା, ଏବେ ଝାଡ଼ଖଣ୍ଡ ହେଲା, ସେଇଠୁ ବି ଆସିବାର ସମ୍ଭାବନା ଅଛି, ବିଭିନ୍ନ ସାଥୀ ଆସିବାର ସମ୍ଭାବନା ଅଛି। କିନ୍ତୁ ବହୁତ ସଂଖ୍ୟାରେ ହେବେ, ହଜାର ହଜାର ଲୋକ ଆଜି ସମାଗମ ହେବ। 30।